କଲ୍ୟାଣସିଂହପୁର ବ୍ଲକ ଉପରସଦା ନିକଟରେ ଅଘଟଣ, ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି ୫ ମୃତ। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ। ମିଳିଥିବା ସୂଚନା ମୁତାବକ କିଛି ଦିନ ହେବ ନିର୍ମାଣ କାମ ଚାଲିଥିଲା ବ୍ରିଜ୍। କଲଭର୍ଟ ତଳେ ଗାଧଉଥିଲେ କିଛି ଲୋକେ। ଏହି ସମୟରେ ହଠାତ୍ କଲଭର୍ଟଟି ଭୁଶୁଡ଼ି ପଡ଼ିଲା। କଲଭର୍ଟ ତଳେ ଗାଧଉଥିବା କିଛି ଲୋକଙ୍କ ମଧ୍ୟରୁ ୪ ଶିଶୁଙ୍କ ସମେତ ୫ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି ଏହି ୫ ଜଣଙ୍କ ମୃତ୍ୟୁ ହୋଇଛି। ୪ ଶିଶୁଙ୍କ ସମେତ ଘଟଣାସ୍ଥଳରେ ୫ ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଉପରସାଦା ନିକଟରେ ଘଟିଛି। ତଳେ ଗାଧଉଥିବା ବେଳେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍। ତେବେ ଉପରସାଦା ନିକଟରେ ଏକ କଲଭର୍ଟ ନିର୍ମାଣ ହେଉଥିଲା। ତଳେ ଏହି ୫ ଜଣ ଗାଧଉଥିଲେ। ନିର୍ମାଣାଧୀନ କଲଭର୍ଟଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ୫ ଜଣଙ୍କ ମୃତ୍ୟୁ ହୋଇଛି। ଏହି କଲଭର୍ଟଟି ଆରଡି ବିଭାଗ କରୁଥିଲା ବୋଲି ସୂଚନା ମିଳିଛି। ଇଏ ହେଉଛି ସେଇ ବଡ଼ ଖବର, ବିଗ୍ ବ୍ରେକିଂ। ତେବେ କଲଭର୍ଟ ତଳେ ଗାଧଉଥିବା କିଛି ଲୋକଙ୍କ ମଧ୍ୟରୁ ୪ ଶିଶୁଙ୍କ ସମେତ ୫ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଉପରସାଦା ନିକଟରେ ଘଟିଛି। ତଳେ ଗାଧଉଥିବା ବେଳେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ବ୍ରିଜ୍। ଆଉ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି ୫ ମୃତ। ତେବେ ଏଥିରେ ୪ ଶିଶୁଙ୍କ ସମେତ ୫ ଜଣଙ୍କ ମୃତ୍ୟୁ ଘଟଣାସ୍ଥଳରେ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।